ବାଲେଶ୍ବର ରାଜନୀତି ସମୀକରଣ। ଲାଗିରହିଛି ନେତାଙ୍କ ଇନ୍ ଆଉଟ୍ ପ୍ରକ୍ରିୟା। ସ୍ୱାର୍ଥ ପାଇଁ ମୋହନ-ନବୀନଙ୍କ ଶରଣ ପଶୁଛନ୍ତି ନେତା। ହଁ ଦର୍ଶକ ବନ୍ଧୁ, ବଦଳୁଛି ବାଲେଶ୍ବର ରାଜନୀତି ସମୀକରଣ। ନେତାଙ୍କ ଇନ୍ ଆଉଟ୍ ପ୍ରକ୍ରିୟାରେ ବାଲେଶ୍ବର ରାଜନୀତି ସରଗରମ ରହିଛି। ନିଜ ନିଜ ସ୍ୱାର୍ଥ ପାଇଁ ଦୁଇ ମୁଖିଆଙ୍କ ଶରଣ ପଶୁଛନ୍ତି ନେତା। ନିକଟରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପି ପଳାଇଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ରବୀନ୍ଦ୍ରଙ୍କ ପତ୍ନୀ ତଥା ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନା ବି ଦଳ ବିରୋଧୀ କାମ କରି ଦଳକୁ ଝଟକା ଦେଲେ। ଯାହାପରେ ସୁବାସିନୀଙ୍କୁ ଦଳରୁ ନିଲମ୍ବିତ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସୁବାସିନୀଙ୍କ ନିଲମ୍ବନ ପରେ ବାଲେଶ୍ୱର ବିଜେଡିର ତୃଣମୂଳ ସ୍ତରର ନେତାମାନେ ଇସ୍ତଫା ପର୍ବ ଜାରି କଲେ। ଆଉ ଏସବୁ ଦେଖି ବାଲେଶ୍ୱର ବିଜେଡି ଭୁଶୁଡ଼ି ପଡ଼ିବା ନେଇ ଚର୍ଚ୍ଚା ବଢ଼ିଲା। କିନ୍ତୁ ଏବେ ବାଲେଶ୍ୱରର ଦୁଇ ତୁଙ୍ଗ ନେତା ପୁଣି ବିଜେଡି ଫେରି ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ପୁରୁଣା ଘର ବିଜେଡିକୁ ଫେରିଛନ୍ତି। ଦୀର୍ଘ ବର୍ଷ ଧରି ଦଳରୁ ଦୂରରେ ରହିବା ପରେ ଏବେ ଘର ବାହୁଡ଼ିଛନ୍ତି ପୁରୁଖା ନେତା। ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ଏବଂ ଦଳକୁ ଫେରିବା ପରେ ଦୁଇ ନେତା ରଣହୁଙ୍କାର ଦେଇଥିବା ଦେଖିବାକୁ ମିଳିଛି। 2029ରେ କିପରି ବିଜେଡି ପୁଣି ଥରେ କ୍ଷମତାକୁ ଫେରିବ, ଏହା ମୂଳ ଲକ୍ଷ୍ୟ ଥିବା କହି ଶପଥ ନେଇଛନ୍ତି ଦୁଇ ନେତା। ଆଉ ଏପରି ନେତାଙ୍କ ରଣହୁଙ୍କାର ପରେ ବାଲେଶ୍ୱର ରାଜନୀତି ସରଗରମ ରହିଛି। ବାଲେଶ୍ୱରରେ ବିଜେଡି ଘର ଭାଙ୍ଗିନଥିବା, ଘରକୁ ଆହୁରି ମଜବୁତ କରିବାକୁ ଦଳ ଅଣ୍ଟା ଭିଡ଼ିଥିବା କୁହାଯାଉଛି।
ନବୀନ ବାବୁଙ୍କ ଆଗରେ ମଧ୍ୟ ଆଉ ଥରେ ମିଶ୍ରଣ ପର୍ବ ଆମେ ଯାଉ, ବର୍ତ୍ତମାନ ଯିବୁ ମିଶ୍ରଣ ପର୍ବ, ସେଠି ମଧ୍ୟ ନବୀନ ବାବୁଙ୍କ ଆଗରେ ମଧ୍ୟ ଅରିଜିନାଲ ଚୂଡ଼ାନ୍ତ ନିଷ୍ପତ୍ତି। ବହୁତ ଦିନ ଧରି ପଦେ କଥା କହୁଛେ, ବେଶୀ ସମୟ ନାହିଁ, ପଦେ କଥା କହୁଛି। ବହୁତ ଦିନ ଧରି ମୁଁ କହୁଛି, ଦଳରେ ବହୁତ ବାର ନବୀନ ପଟ୍ଟନାୟକଙ୍କର ଦଳରେ, ବିଜୁ ଜନତା ଦଳରେ ମିଶିବା ପାଇଁ ବହୁତ ବାର ଚେଷ୍ଟା କରିଛି, ବହୁତ ବାର, ବହୁତ ବାର। ଦେବୀ ଭାଇଙ୍କୁ, ପ୍ରମିଳା ମଲ୍ଲିକଙ୍କୁ, ପ୍ରତାପ ଜେନାଙ୍କୁ, ପ୍ରତାପ ଦେବଙ୍କୁ, ସମସ୍ତଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି। ଏବଂ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଯେଉଁ ଷ୍ଟାଣ୍ଡିଂ ଏମଏଲଏ ମାନେ ଅଛନ୍ତି, ଅଶ୍ୱିନୀ ପାତ୍ରଙ୍କ ଠାରୁ ଆରମ୍ଭ କରି, ମାଧବ ଧଡ଼ା ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ସମସ୍ତେ, ଏବଂ ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ, ସିଏ, ଜ୍ୟୋତିପ୍ରକାଶ, ସୁକାନ୍ତ, ସମସ୍ତେ, ସୁଧାଂଶୁ, ସମସ୍ତେ, ସୌରଭ, ସମସ୍ତେ, ଗୌତମ, ସମସ୍ତେ ବାରବାର ସହିତ ଆଲୋଚନା କରି ଶେଷରେ ନିଷ୍ପତ୍ତି କରାଗଲା, ବିଜୁ ଜନତା ଦଳରେ 25 ତାରିଖ 5ଟା ବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନବୀନ ନିବାସରେ ମିଶିବା।
ତେବେ ବାଲେଶ୍ୱରରେ ନେତାଙ୍କ ଏହି ଇନ୍ ଆଉଟ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ଦେଖାଯାଉ ଆଗକୁ କେଉଁ ହଲଚଲ ହେଉଛି ଏବଂ କେଉଁ ନେତାଙ୍କ ମନ ବଦଳୁଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।